ଆଜି କଟକ ବିଦ୍ୟାଧରପୁରରେ ତିନି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡର ବିଦ୍ୟାଧରପୁର ଗ୍ରାମରେ ତିନି ମନ୍ଦିରରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରଗୁଡ଼ିକ ହେଲା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ଶିବ ମନ୍ଦିର, ଶ୍ରୀ ଶ୍ରୀ ଗ୍ରହଦେବ ଶନିଶ୍ଚର ମନ୍ଦିର, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର। ଏକ ମାଙ୍ଗଳିକ ପରିବେଶ ମଧ୍ୟରେ ବିଦ୍ୟାଧରପୁର ଗ୍ରାମରେ ଏହି ମନ୍ଦିରଗୁଡ଼ିକର ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଅନୁଷ୍ଠିତ ବିଭିନ୍ନ ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇ ତିନି ବିଗ୍ରହଙ୍କୁ ନିଜ ନିଜ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରଥମ ଦିନରେ ବିଭିନ୍ନ ପ୍ରକାରର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଗ୍ରାମର ହଜାରରୁ ଅଧିକ ନରନାରୀ ଭକ୍ତଗଣ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ଦେଇ ବହିଯାଉଥିବା ପବିତ୍ର କାଠଯୋଡ଼ି ନଦୀରେ ବୁଡ଼ ପକାଇ କଳସରେ ଜଳ ଆଣି ମନ୍ଦିରରେ ପହଞ୍ଚିଲା ପରେ ଜଳ ଅଭିଷେକ କରାଯାଇ ଅନ୍ୟ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭିନ୍ନ ମାଙ୍ଗଳିକ ନୀତି ନିର୍ଦ୍ଧାରଣ ସମୟରେ ପୂଜା କରାଯାଇ ଗ୍ରାମର ମହିଳାମାନଙ୍କ ଦ୍ୱାରା ହଳଦୀ ବଟାଯାଇ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଅନ୍ୟାନ୍ୟ ଆନୁଷାଙ୍ଗିକ କାର୍ଯ୍ୟ ମହାନ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା। ସେହିଦିନ ସକାଳ ସମୟରୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଗ୍ରହ ସ୍ନାନ କରାଯାଇ ଏକ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଶ୍ରୀବିଗ୍ରହମାନଙ୍କୁ ଏକ ପଟୁଆରରେ ହଜାର ହଜାର ଗ୍ରାମର ନରନାରୀ ଭକ୍ତମାନଙ୍କ ମଧ୍ୟରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ଗ୍ରାମର ପ୍ରତି ଗୃହ ସାମ୍ନାରେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଅସହ୍ୟ ଗରମରୁ ରକ୍ଷା ପାଇଁ ରାସ୍ତାରେ ଜଳ ଛିଞ୍ଚନ କରାଯିବା ସହ ଲୁଗା ପରାଯାଇଥିଲା। ସେ ବିଗ୍ରହ ଗ୍ରାମ ପରିକ୍ରମା କରିବା ପରେ ଅନ୍ୟାନ୍ୟ ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟାରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପୁଣ୍ୟ ଆହୁତି କରାଯାଇ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଆଗତ ଭକ୍ତଗଣମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଭକ୍ତି ସଙ୍ଗୀତ, ପ୍ରବଚନ, ରାମଚରିତ ମାନସ, ଭାଗବତ ପାଠ, ସଂକୀର୍ତ୍ତନ ଆଦି ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବହୁ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଥିବା ବେଳେ ବିଦ୍ୟାଧରପୁର ଗ୍ରାମର ଗ୍ରାମବାସୀମାନେ ବାହାରୁ ଆଗତ ଭକ୍ତଗଣଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିଲେ।